ସେପ୍ଟେମ୍ବର 20ରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ଭୁବନେଶ୍ୱର ଲୟର ପିଏମ୍ଜିରେ ଏକାଠି ହେବେ ପ୍ରାୟ 70,000 ପ୍ରାଥମିକ ଶିକ୍ଷକ। ବିଭିନ୍ନ ଦାବି ନେଇ ଗର୍ଜିବେ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ନବରଙ୍ଗପୁର, କଳାହାଣ୍ଡିରେ ଅଧିକ ବର୍ଷା ହୋଇପାରେ, ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା। ବିଜେଡିର ପୂର୍ବତନ ଛାତ୍ର ନେତା ହରିଶଙ୍କର ରାଉତ କଂଗ୍ରେସରେ ସାମିଲ। କହିଲେ, ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ମିଶିଛି। ଆସାମରେ କଂଗ୍ରେସ ଉପରେ ଜୋରଦାର ବର୍ଷିଲେ ପିଏମ୍ ମୋଦି। କହିଲେ, ମୁଁ ଶିବଙ୍କ ଭକ୍ତ, ସବୁ ବିଷ ପିଇଯାଏ, କିନ୍ତୁ କାହାକୁ କେହି ଅପମାନିତ କଲେ ସହ୍ୟ କରିପାରେନି। ରାଜସ୍ଥାନ ଜୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ହରିଦ୍ୱାରରେ ଅସ୍ଥି ବିସର୍ଜନ କରି ଫେରୁଥିଲା ପରିବାର। ଚାଲିଗଲା ଦୁଇ ଶିଶୁଙ୍କ ସମେତ ସାତ ଜଣଙ୍କ ଜୀବନ। ବେଟିଂ ଆପ୍ ମାମଲାରେ ଅଭିନେତ୍ରୀ ଉର୍ବଶୀ ରାଉତେଲା ଓ ଟିଏମ୍ସି ସାଂସଦ ମିମି ଚକ୍ରବର୍ତ୍ତୀଙ୍କୁ ଇଡିର ସମନ। ସେପ୍ଟେମ୍ବର 15ରେ ମିମି ଏବଂ 16ରେ ହାଜର ହେବେ ଉର୍ବଶୀ। ବୟକଟ୍ ଟ୍ରେଣ୍ଡ ସତ୍ତ୍ୱେ ଆରମ୍ଭ ହେଲା ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍। ଜୋରଦାର ବିରୋଧ କଲେ ବିରୋଧୀ। ଟସ୍ ଜିତି ବ୍ୟାଟିଂ କଲା ପାକିସ୍ତାନ। ଦୁନିଆକୁ ପୁଣି ନିଜର ସାମରିକ ଶକ୍ତି ଦେଖାଇଲା ରୁଷିଆ। ହାଇପରସୋନିକ୍ ମିସାଇଲ୍ ଜିର୍କନର ସଫଳ ପରୀକ୍ଷଣ। ଶବ୍ଦଠୁ 9 ଗୁଣ ଅଧିକ ବେଗରେ ଗତି କରୁଛି ଘାତକ କ୍ଷେପଣାସ୍ତ୍ର।